ତେବେ କଟକରୁ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, ଟ୍ୱିନ୍ ସିଟି ପାଇଁ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଭୁବନେଶ୍ୱର ଏବଂ କଟକର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ ଏବଂ ତଳିଆ ଅଞ୍ଚଳଗୁଡ଼ିକରେ ପାଣି ଜମିବାର ମଧ୍ୟ ଆଶଙ୍କା ରହିଛି। ବର୍ତ୍ତମାନ ସେଠି ବର୍ଷାର ପରିମାଣ କିଭଳି ଦେଖୁଛନ୍ତି କଟକରେ?
ନିହାତି ଉଦିତ, ଆପଣ ଯେଉଁଭଳି ଭାବେ କହୁଥିଲେ ଯେ କଟକରେ କାଲି ମଧ୍ୟରାତ୍ରିଠାରୁ ହିଁ ତୁଆକୁ ତୁଆ ବର୍ଷା ଜାରି ରହିଛି। ତେବେ ସିଧାସଳଖ ଆପଣ ଭିଜୁଆଲ ବି ଦେଖିପାରୁଥିବେ, ଏବେ ପର୍ଯ୍ୟନ୍ତ ଏବେ ମଧ୍ୟ ବି ବର୍ଷା ଜାରି ରହିଛି। ତେବେ ଯାହା ଆଞ୍ଚଳିକ ପାଣିପାଗ ବିଭାଗରୁ ପକ୍ଷରୁ ସୂଚନା ମିଳୁଥିଲା ଯେ ଟ୍ୱିନ୍ ସିଟିରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେଥିପାଇଁ କାଲି ମଧ୍ୟରାତ୍ରିଠୁ ହିଁ ବର୍ଷା ଜାରି ରହିଛି। ତେବେ ଆମେ ସିଏମ୍ସି କଥା ଯଦି କହିବା, କଟକ ମ୍ୟୁନିସିପାଲିଟି କମିଶନର ଯାହା ଆମକୁ ସୂଚନା ଦେଇଥିଲେ ଯେ କଟକର ସମସ୍ତ ଅଞ୍ଚଳରେ ପ୍ରାୟ 200ରୁ ଅଧିକ ମଟର ପମ୍ପ ମଧ୍ୟ ନିୟୋଜିତ କରାଯାଇଛି। ସ୍ଥିତିକୁ ଦେଖିକି ଆହୁରି ମଧ୍ୟ ପମ୍ପ ନିୟୋଜିତ କରିବା ବୋଲି ଯାହା ସମ୍ଭାବନା ରହିଛି। ତେବେ ତଳିଆ ଅଞ୍ଚଳ ଯଦି କଥା ଆମେ କହିବା, ପଟାପୋଲ, କାଜି ବଜାର, ଏଇସବୁ ଅଞ୍ଚଳ ଯେଉଁଠିକି ଅଳ୍ପ ବର୍ଷା ହେଲା ମଧ୍ୟ ସେଇ ସ୍ଥାନମାନଙ୍କରେ ପାଣି ମଧ୍ୟ ଜମିଥାଏ, ସେଇମାନେ ମଧ୍ୟ ସିଏମ୍ସି ତାଙ୍କର ନଜର ମଧ୍ୟ ରଖିଛି, କିଭଳି ପାଣି ନ ଜମିବ ସେ ପର୍ଯ୍ୟନ୍ତ ନଜର ମଧ୍ୟ ରଖିଛି। ତେବେ ଆମେ ଯଦି କହିପାରିବା ଯେ ଆଶ୍ରୟସ୍ଥଳୀ ଯେଉଁ ଥିଲା, ଯେଉଁମାନେ ନଈ ବନ୍ଧ ମାନେ ପାଖରେ ରହୁଛନ୍ତି, ସେମାନଙ୍କ ମଧ୍ୟ ପାଇଁ ବି ସ୍କୁଲ ଘରର ଯେଉଁ ବ୍ୟବସ୍ଥା ବାତ୍ୟା ପାଇଁ କରିଥିଲେ, ସେଇ ମଧ୍ୟ ବାତ୍ୟା ପାଇଁ ସେଇ ମଧ୍ୟ ବର୍ଷା ପାଇଁ ବି ମଧ୍ୟ ସେମାନେ ଜାରି ରଖିଛନ୍ତି। ଉଦିତ।
ଓକେ, ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସୂଚନା ପାଇଁ। ବିଶ୍ୱଜିତ ଆଚାର୍ଯ୍ୟ ଆମର କଟକ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ବିଭିନ୍ନ ସ୍ଥାନରେ ପ୍ରଶାସନ ତରଫରୁ ପ୍ରସ୍ତୁତି କରାଯାଇଛି ଏବଂ ଯଦିଓ ପାଣିପାଗ ବିଭାଗ ତରଫରୁ ଏହି ସୂଚନା ଦିଆଯାଇଛି କି ଟ୍ୱିନ୍ ସିଟିରେ ବର୍ଷା ରହିବ ଏବଂ ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ତେଣୁ ପ୍ରଶାସନ ତରଫରୁ ମଧ୍ୟ ସତର୍କ ସୂଚନା ଏବଂ ପ୍ରସ୍ତୁତି କରାଯାଇଛି।